ଆଜି ସକାଳର ଦାଣ୍ଡର ଦୃଶ୍ୟଟା ବହୁତ ହି ଭଲ ଥିଲା, କାହିଁକିନା ଆଜି ଥିଲା ବସୁମତୀ ସ୍ନାନ ଆଉ ସମସ୍ତଙ୍କ ଦାଣ୍ଡରେ ଏମିତିକା ହିଁ ପୂଜା କରାଯାଇଥିଲା। ଆଉ ରାତିରୁ ମୁଁ ବୋଉକୁ କହିଥିଲି, ବୋଉ ମୋତେ ଟିକେ ସକାଳୁ ଡାକିବୁ ଆଉ ମୁଁ ଦେଖିବି, ବହୁତ ଦିନ ହେଲା ଏ ପୂଜାଟା ମୁଁ ଦେଖିନାହିଁ ବାହାଘର ପରଠୁ। କାହିଁକି ନା ଏ ପୂଜା ଝିଅମାନେ କରନ୍ତି ଆଉ ମୋ ଶ୍ୱଶୁର ଘରେ ଝିଅ କେହି ନାହାନ୍ତି। ଅନଫର୍ଚୁନେଟଲି ବୋଉ ମୋତେ ଡାକିନଥିଲା, ମୁଁ ପୂଜା ଦେଖିପାରିନଥିଲି, କାହିଁକି ନା କାଲି ରାତିରେ ଝିଅର ଦେହ ଟିକେ ଖରାପ ହେଇଥିଲା ଆଉ ସିଏ ରାତିରେ ଉଠିକି ବହୁତ ସମୟ ଆମକୁ ଶୋଇବାରେ ହଇରାଣ କରିଥିଲା, ନିଜେ ବି ବହୁତ କାନ୍ଦିଥିଲା। ଆଉ ତାକୁ କଲିକେଡ଼ ଆଉ ହଜମ ଔଷଧ ଏସବୁ ଦେଲା ପରେ ସେ ରାତି ବହୁତ ରାତିରେ ଆମେ ଶୋଇଥିଲୁ। ସେଥିପାଇଁ ବୋଉ ମୋତେ ଆଉ ନିଦରୁ ଉଠେଇ ନଥିଲା। ତାପରେ ଭାଇ ଭଉଣୀ କରିଥିଲେ ଦୁଇ ଜଣଙ୍କୁ ଗେଲ କରିକି, ଦେଖନ୍ତୁ। ତାପରେ ଆମ ସମସ୍ତଙ୍କର ପ୍ରିୟ କମଳା ଭାଇ ଆସି ଘରେ ପହଞ୍ଚି ଯାଇଥିଲା, କାହିଁକି ନା ଆଜି ମୋ ପୁଅ ଝିଅ ହେବାର ଥିଲେ ନଣ୍ଡା ଆଉ ନାଣ୍ଡି। ପ୍ରେଗନେନ୍ସିରେ କମ୍ ଶାଗ ଖାଇଥିବାରୁ ମୋ ଛୁଆଙ୍କର ଚୁଟି କମ୍ ଉଠିଛି ଆଉ ସେଇ ଚୁଟି ଗୁଡ଼ାକୁ ଗହଳ କରିବା ପାଇଁ ତାଙ୍କୁ ବାରମ୍ବାର ଲଣ୍ଡା କରିବାକୁ ପଡ଼ୁଛି। ତେଣୁ କମଳା ଭାଇ ସେଇଥିପାଇଁ ଆସିଥିଲା ତାର ଖୁର ନେଇ। ତ ପ୍ରଥମେ ଦୁଇ ଜଣଙ୍କୁ ଟିକେ ଖୁସି କରିବା ପାଇଁ ମୁଁ ଟିକେ ଝୁଲେଇ ଦେଇଥିଲି, ନହେଲେ ଦେଖେଇବେନି ଆଉ ବହୁତ ହଇରାଣ କରିବେ ମୋତେ। ପ୍ରଥମେ ପଡ଼ିଥିଲା ପୁଅର ପାଳି। ଦେଖନ୍ତୁ କେମିତି ଶାନ୍ତଶିଷ୍ଟ ଆଉ ଧୀରସ୍ଥିର ଭାବେ ଦେଖେଇ ଦେଇଥିଲା ମୁଣ୍ଡଟିକୁ ଲଣ୍ଡା କରିବା ପାଇଁ, କିନ୍ତୁ କିଛି ସମୟ ପରେ ତାର କାନ୍ଦ ହେଇଯାଇଥିଲା ଆରମ୍ଭ। ଆଉ ବି ହଉ, ପୁଅର ଚୁଟିଟିକୁ ଲଣ୍ଡା କରିଦେଇଥିଲୁ। ତାପରେ ପଡ଼ିଥିଲା ଝିଅର ପାଳି, କିନ୍ତୁ ମୋ ଝିଅ ପ୍ରଥମରୁ କାନ୍ଦ ବୋବାଳି ଛାଡ଼ି ଘର ପଟେଇ ଦେଇଥିଲା ଆଉ ତାକୁ ପୁରା ଦୁଇ ତିନି ଜଣ ମାଡ଼ି ବସିଥିଲୁ ଲଣ୍ଡା କରିବା ପାଇଁ। ତ ଯାହା ହଉ, ଭଲରେ ଭଲରେ ନଣ୍ଡା ହେଇଗଲେ ଛୁଆ ଦୁଇଟା ମୋର। ଆଉ ଏବେ ଭଲସେ ଚୁଟି ଉଠିବ। ନଣ୍ଡା ହେଇସାରିଲା ପରେ ତାଙ୍କ ମୁଣ୍ଡରେ ଟିକେ ହଳଦୀ ବୋଳା ହେଇଥିଲା, କାହିଁକି ନା ଜାଣିଛନ୍ତି ହଳଦୀରେ ଆଣ୍ଟି ଅକ୍ସିଡେଣ୍ଟ ଅଛି ଆଉ ସେଇଟାକି ଯେହେତୁ କଟାକଟି ହେଇଯାଇଥାଏ, ସେଇଟା ବି ଗୋଟେ ମାନେ ଅଏଣ୍ଟମେଣ୍ଟ କ୍ରିମ୍ ଭଳିଆ ପିଲାଙ୍କ ପାଇଁ ବହୁତ ଭଲ, ସେଥିପାଇଁ ହଳଦୀ ଲଗାଯାଇଥିଲା। ତାପରେ ଦୁଇ ଜଣଙ୍କୁ ଟିକେ ଗାଧେଇ ପାଧେଇ ମୁଁ ବି ଗାଧେଇ ପଡ଼ିଥିଲି। ତାପରେ ତାଙ୍କୁ ଟିକେ ଖୁଆଇ ଟିକେ ଶୁଆଇ ଦେଇଥିଲି। ତାପରେ ମୋତେ ବି ବହୁତ ଭୋକ ଲାଗୁଥିଲା ଆଉ ରୋଷେଇ ଘରୁ ଯାଇ ବୋଉକୁ ପଚାରିଥିଲି, ବୋଉ କ'ଣ ରୋଷେଇ ସରିଗଲାଣି? ଭୋକରେ ପେଟରେ ମୂଷା ଦୌଡ଼ିଲାଣି। ବୋଉ କହିଥିଲା, ହଁ ସବୁ ସରିଗଲାଣି, ବାକି ତରକାରୀଟା ଟିକେ ଫୁଟେଇ ଦେଲେ ହେଇଯିବ। ତ ତରକାରୀ ଆମର ଆଜି ହେଇଥିଲା ମାରିଚ ନାଡ଼ି ଆମ୍ବୁଲ ଆଳୁ ଝୋଳ, ପୋଟଳ ଗୋଟା ଭଜାକୁ ସାଙ୍ଗକୁ କଲରା ଆଳୁ ଭଜା। ତା ସହିତ ଭାଉଜର ଏଇ ଯେଉଁ ଆଇଟମ୍ଟି ପ୍ରସ୍ତୁତ ହେଇଥିଲା ଆମର ମିକ୍ସଚର୍ ଆଉ ଟମାଟୋ ଦଳା, କ'ଣ ଟେଷ୍ଟ ଥିଲା। ଆଉ ତା ସହିତ ମୁଁ କାଟି ଦେଇଥିଲି କାଲି ଶ୍ୱଶୁର ଘରୁ ଆଣିଥିବା ଥାଳିଏ ଆମ୍ବ। ତାପରେ ଆମେ ତିନି ଜଣ ଖାଇବାକୁ ବସି ଯାଇଥିଲୁ। ଆଉ ଯେଉଁ ବୋଉ କରିଥିଲା ମାରିଚ ନାଡ଼ିର ଝୋଳ, ଆହ ତା ଟେଷ୍ଟ କି ବୋବାଲ, ସତରେ ମାନେ ଏତେ ଟେଷ୍ଟି ହେଇଥିଲା କୁହନ୍ତୁନି। ଦେଖନ୍ତୁ ଝୋଳର ଟେକ୍ସଚର୍, ଆଉ ତା ଦେହରେ ବି ପଡ଼ିଥିଲା ଦୁଇ ଖଣ୍ଡ ଆମ୍ବୁଲ। ଆହ, ଖଟା ଖଟା ସାଙ୍ଗକୁ ଆମ୍ବକୁ ଥାଳି ପୁରା ହେଇଯାଇଥିଲା ସଫା। ଖାଇସାରିବା ପରେ ଟିକେ ଖାଦ୍ୟ ହଜମ କରିବା ପାଇଁ ଭାବିଥିଲି ଟିକେ ଯାଇକି ପଡ଼ିବି ଶୋଇ, କିନ୍ତୁ ଏ ଯେଉଁ ପାଗକୁ ଦେଖନ୍ତୁ, ନିଦ ତ ପୁରା ବୋବାଲ ହେବ। ଆଉ ଆସିଛି ବିଛଣାରେ ପଡ଼ିକି ନିଦ ଟିକେ ଆଖିକୁ ଲାଗିଛି କି ନାହିଁ, ଏପଟେ ଆସିଗଲେ ମାଉସୀ, ମାନେ ଇଏ ମୋ ମାଉସୀ ହେବେ ଆଉ ପ୍ରଥମ କରିକି ଆମ ଘରକୁ ଆସିଛନ୍ତି। ଆଉ ତ ଆସିଲା ପରେ ଆଉ କି ଶୋଇପାରିବି? ଆଉ ଉଠିକି ବସିକି ତାଙ୍କ ସହିତ ଟିକେ ଗପସପ କଲି।